ରାଜ୍ୟରେ କାର୍ଯ୍ୟ କରୁଥିବା ନର୍ସିଂ କର୍ମଚାରୀମାନଙ୍କର 10 ଦଫା ଦାବି ପୂରଣ ନହେଲେ ଆଗକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସ୍ଥାୟୀ ନିଯୁକ୍ତି, ଡ୍ରେସ୍ କୋଡ୍ ପରିବର୍ତ୍ତନ, ସଠିକ୍ ସମୟରେ ପଦୋନ୍ନତି ସମେତ 10 ଦଫା ଦାବି ନେଇ ପୂର୍ବରୁ ସରକାରଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଏହାର କୌଣସି ଫଳ ନ ମିଳିବାରୁ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ସାମୟିକ କ୍ଷେତ୍ରରେ ନର୍ସିଂ କର୍ମଚାରୀମାନେ ଆନ୍ଦୋଳନ କରିବେ ଏବଂ ଆଗାମୀ 2 ଦିନ ମଧ୍ୟରେ ଦାବି ପୂରଣ ନହେଲେ ସମ୍ପୂର୍ଣ୍ଣ ଭାବେ ନର୍ସିଂ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଯାଜପୁରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ନା ଶୁଭଶ୍ରୀ ରଥ, ପ୍ରଫେସନାଲ ଆଡ଼ଭାଇଜର, ଯାଜପୁର ଓନିଆ ବ୍ରାଞ୍ଚ। ଆମର 10 ଦଫା ଦାବି ଅଛି। 10 ଦଫା ଦାବି ଆମେ ବିଗତ ବହୁତ ଦିନରୁ ବହୁତ ବାର ଦେଇ ଆସିଛୁ ସରକାରଙ୍କ ପାଖରେ ଆମ ଦାବି ପୂରଣ ପାଇଁ। ତ ସରକାର ତା ପ୍ରତି କୌଣସି କର୍ଣ୍ଣପାତ କରୁନାହିଁ। ତ ଆମର ଅଗଷ୍ଟ ମାସ 23 ତାରିଖରେ ମାସ୍ ରାଲି କରିଥିଲୁ ଲୋୟର ପିଏମଜିରେ ଆମର ଦାବି, 10 ଦଫା ଦାବି ପାଇଁ। ସରକାର ଆମର ରହୁଛନ୍ତି ଯେ ଷ୍ଟେଟ୍ର ଆମର ରିପ୍ରେଜେଣ୍ଟେଟିଭ୍, ତାଙ୍କ ସାଙ୍ଗରେ କଥା ହେଇଥିଲେ। ସେ ଟାଇମ୍ ମାଗିଥିଲେ, ଯେହେତୁ ଆମେ ନୂଆ ସରକାର, ଆମକୁ କିଛି ଦିନ ସମୟ ଦିଅନ୍ତୁ। ତାଙ୍କୁ ଆମେ ଗୋଟେ ମାସ ସମୟ ଦେଇଥିଲୁ। ଗୋଟେ ମାସ ସମୟ ଦେଇକି ଆମେ ରିଜ୍ୟୁମ୍ କରିଥିଲୁ ରାଲି। କିନ୍ତୁ ସେ କୌଣସି ତାପରେ ନା ଡିସ୍କସନ୍ କରିବାକୁ ଆମ ସାଙ୍ଗରେ ଡାକୁଛନ୍ତି, ନା କୌଣସି ରେଜଲ୍ଟ ପଜିଟିଭ୍ ତାଙ୍କ ଆଡ଼ୁ, ସରକାରଙ୍କ ଆଡ଼ୁ କିଛି ଆସୁନାହିଁ। ଯେହେତୁ ଆମେ ଏସେନ୍ସିଆଲ ସର୍ଭିସରେ ଅଛୁ, ସେଥିପାଇଁ ଏବେ ଆମର ଆସୋସିଏସନ୍, ଷ୍ଟେଟ୍ ଆସୋସିଏସନର ଗାଇଡେନ୍ସରେ ଆମେ 25, 26 2 ଦିନ ହିଁ ଆମର ଏମର୍ଜେନ୍ସି ସର୍ଭିସକି ଚାଲୁ ରଖିବୁ। ବାକି ନନ୍ ଏସେନ୍ସିଆଲ ସର୍ଭିସ ଯେତିକି ରହିଲା, ଜେନେରାଲ ୱାର୍ଡ଼, ଓପିଡି, ସେସବୁ ବନ୍ଦ କରିଦେବୁ। ତାପରେ 27 ତାରିଖରୁ ଟୋଟାଲି କାର୍ଯ୍ୟ ବନ୍ଦ ରହିବ, ଟୋଟାଲି ସବୁ ହସ୍ପିଟାଲ, ସବୁ ଷ୍ଟାଫ୍।
ବ୍ୟୁରୋ ରିପୋର୍ଟ, ନିଆଁଲଗା ଲାଇଭ୍।